ବଡ଼ ଖବର ଯାହା ବାଙ୍କୀରୁ ଆସି ପହଞ୍ଚିଛି, ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ବଡ଼ ଖବର ଯାହା ବାଙ୍କୀରୁ ଆସି ପହଞ୍ଚିଛି, ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ସୂଚନା ଅନୁଯାୟୀ, ବାଙ୍କୀ ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତରେ ପ୍ରେମୀ ଯୁଗଳ କରିଛନ୍ତି ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ପ୍ରେମୀ ଯୁଗଳ ରଞ୍ଜନ ସେଠ ଓ କଲ୍ୟାଣୀ ମାଝୀ ବୋଲି ମିଳିଛି ସୂଚନା। ପରିବାର ଲୋକଙ୍କ ଅସନ୍ତୋଷ ଓ ହସ୍ତକ୍ଷେପ ଯୋଗୁଁ ଏଭଳି ଆତ୍ମହତ୍ୟା କରିଥିବାର ନିଷ୍ପତ୍ତି ନେଇଥିବାର ଜଣାଯାଇଛି। ତେବେ ଘଟଣାକୁ ନେଇ ଉଭୟଙ୍କ ପରିବାରରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ତେବେ ଶବ ଉଦ୍ଧାର ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ବାଙ୍କୀ ପୋଲିସ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।